ହେଇଛି କ'ଣ, ଆମର ବର୍ଷକୁ 30ରୁ 40 ହଜାର ଟଙ୍କା ଚାନ୍ଦା ଦେବାକୁ ପଡୁଛି।
କାହାକୁ ଦଉଛନ୍ତି?
ଆମର ସଂଘକୁ।
ସଂଘ ନଉଛି?
ସେ ନେଇକି କ'ଣ କରୁଛନ୍ତି କ'ଣ ନାହିଁ, କିନ୍ତୁ ଆମେ ପଇସା କରଜ କରି ଦଉଛୁ। ଆମର ବେପାର ପତ୍ର ନାହିଁ। ଜୋର ଜବରଦସ୍ତି ଚାନ୍ଦା ଦିଅ, ନହେଲେ ନାହିଁ।
ଚାନ୍ଦା ଆଜ୍ଞା ଆଦାୟ କରୁଛନ୍ତି?
ଚାନ୍ଦା ସଂଘ ସଭାପତି।
କିଏ ଅଛନ୍ତି?
କବିରାଜ ସ୍ୱାଇଁ।
ପଇସା ନେଉଛନ୍ତି ଜବରଦସ୍ତ?
ହଁ।
ଜବରଦସ୍ତ ପଇସା ନେଉଛନ୍ତି?
ଜବରଦସ୍ତି କ'ଣ, ସେ ଚାନ୍ଦା କରୁଛନ୍ତି, ସମସ୍ତେ ନେଉଛନ୍ତି। ମୋତେ ବି ମାଗୁଥିଲେ, ମୁଁ ଏଥର ଦେଇନି ଆଉ।
କେତେ ଟଙ୍କା ମାଗୁଛନ୍ତି?
30,000, 30,000 ଲକ୍ଷ୍ମୀ ପୂଜା ଚାନ୍ଦା।
ମାର୍କେଟ ଡେଭଲପମେଣ୍ଟ କରିବା ପାଇଁ?
ନାଇଁ, ଲକ୍ଷ୍ମୀ ପୂଜା ଚାନ୍ଦା ହେଉଛି 30,000 ଆଜ୍ଞା। ଗୋଟେ ଭୋଜି କରିଦେଲେ, ସେଥିରେ କହିଲେ 10,000 ଚାନ୍ଦା ଯଦି ଆମେ ଦେଇଛୁ। ଆଉ ଥରେ କହିଲେ ଯଜ୍ଞ କରିବାକୁ, କହିଲେ 2,500 ଚାନ୍ଦା, 2,500 ଟଙ୍କା ଦେଇଛୁ। ଆର ବର୍ଷ ମୁଁ 42,500 ଟଙ୍କା ଚାନ୍ଦା ଦେଇଛି।
କେତେ ଟଙ୍କା ରୋଜଗାର ହଉଛି?
ରୋଜଗାର କିଛି ନାହିଁ। ରୋଜଗାର ଆମକୁ ଯୋଉ ଜାଗା ଦେଇଛନ୍ତି, ମୋ ଯୋଉ ଘର ଆଗରେ ଘର କରିଦେଇଛନ୍ତି, ଯାହାକି ଗୋଟେ ଅଟୋ ଥୋଇବାକୁ ଜାଗା ନାହିଁ। ଆଉ ମୁଁ ବେପାର କ'ଣ କରିବି? ମୁଁ ତ ଗୋଟେ ଗାଡ଼ି ଥୋଉଛି, ସେ ଯୋଉ ଘର କରିଛି, ଗାଡ଼ିକି ମୋ ବାଇକ୍ ସ୍କୁଟିଟାକୁ ପେଲିକି ଫୋପାଡ଼ି ଦଉଛି।
ଘର କଣ ଆପଣ କରିଛନ୍ତି ନା?
ଆମ ଘରଟା ମୁଁ କରିଛି, କିନ୍ତୁ ମୋ ଘର ଆଗରେ ସେ ଅନ୍ୟ ଲୋକ ଘର କରିଛି, ଯାହାକି ଗୋଟେ ଅଟୋ ଥୋଇବାକୁ ଜାଗା ନାହିଁ। ଆପଣ ଦେଖିପାରିବେ, ଏଇ କଣରେ ଗୋଟେ ଅଟୋ ଥୋଇ ହବନି।
ସଭାପତି କଣ ବୁଝୁନାହାନ୍ତି?
ନା, କେହି ବୁଝୁନାହାନ୍ତି। ମୋତେ ଖାଲି କହୁଛନ୍ତି ଚାନ୍ଦା ଦିଅ। ମୁଁ ସେଇଆ କହିଲି, ମୁଁ ମୋର ଗାଡ଼ି, ମୋ ତ ଦୋକାନ ଆଗରେ ଗୋଟେ ଅଟୋ ଥୋଇବାକୁ ଜାଗା ନାହିଁ, ମୁଁ ତ ବେପାର କରିପାରୁନି, ଚାନ୍ଦା କୋଉଠି ଦେବି? ନା, ତାହେଲେ ତମେ ବାସନ୍ଦାରେ ରହିବ। ଆମର ଯିଏ ପଇସା ଆଦାୟ କରୁଥିଲେ, ସେ କହିଲେ ତମେ ତାହେଲେ ବାସନ୍ଦାରେ ରହିବ। ମୁଁ କହିଲି ହଁ, ବାସନ୍ଦାରେ ରହିବି।
ବାସନ?
ବାସନ୍ଦ ମାନେ ଅଲଗା ରହିବ ଆଉ।
ଅଲଗା କରିଦେଲେ ଆପଣ ମାର୍କେଟ?
ନାଇଁ, ଅଲଗାରେ ରହିବ, ପଇସା ନଦେଲେ ଚାନ୍ଦା, ଇଆ କହିଲେ ସେ ଯିଏ ପଇସା ଆଦାୟ କରୁଥିଲେ, ଲକ୍ଷ୍ମୀଧର ଜେନା।
ଜବରଦସ୍ତ ମଗାଉଛି?
ଜବରଦସ୍ତି ନାହିଁ, ଆମେ ଦେଲୁ ନାହିଁ ଆଉ କ'ଣ।
ନା, ମଗା ଯାଉଛି କଣ?
ହଁ, ମଗା ଜବରଦସ୍ତି।
ଦାଦା?
ଦାଦାବଟି ନୁହଁ, ଦବାକୁ ପଡିବ ଆଉ। ଦଉଥିଲୁ, ଆଗରୁ ଦଉଥିଲୁ, ଏ ବର୍ଷ ଆଉ ଦେଲୁ ନାହିଁ ଆଉ।
କେତେ ଟଙ୍କା ଆଦାୟ ଡେଲି ମାର୍କେଟ?
ଡେଲି ତ ଗାଡ଼ି ପଇସା ତ ବହୁତ ଆଦାୟ ହଉଛି। ଗାଡ଼ି ପଇସା ତ ଯେକୌଣସି ଗାଡ଼ିର 20 ଟଙ୍କାଠୁ ଆରମ୍ଭ କରି 200, 250 ଯାଏ ଅଛି ଗାଡ଼ି ପଇସା। ସେ ପଇସାର ହିସାବ ଆମେ କିଛି ଜାଣିନୁ। ସେ କୁଆଡ଼େ ଆଉଛି, କୁଆଡ଼େ ଯାଉଛି, ସେ ପଇସା କିଏ ନେଉଛି, ଆମେ ଜାଣିନୁ।
ଆମେ ୟା ପୂର୍ବରୁ ଦେଖିଲୁ ସଭାପତି ଜଣଙ୍କ ନାଁ ଡିକ୍ଲେୟାର ହେଇଥିଲା, ପୁଣି ରାତାରାତି ଚେଞ୍ଜ ହେଲା।
ସଭାପତି କେମିତି ଚେଞ୍ଜ ହେଲା ଆମେ ବି ଜାଣିନୁ। ଆମେ ବି ବସିନୁ, ସଭାପତି ଚେଞ୍ଜ ହେଇଛି।
ଆପଣ ଜଣେଇନାହାନ୍ତି?
ନାଇଁ, ଆମେ ଜଣେଇନୁ କି ସଭାରେ ବି ବସିନୁ।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ଏଇ ସଂଘଟା ଭଙ୍ଗା ଯାଇକି ନୂତନ ସଭାପତି ହେବାକୁ ଚାହୁଁଛୁ।
ନୂଆ ବୋର୍ଡ?
ହଁ।